ସମୁଦ୍ର କୂଳରେ ଜଣେ କେଉଟ ରହୁଥିଲା। ସେ କେଉଟ ବହୁତ ଭଲ ଲୋକ ଥିଲା। ଦିନେ ବହୁତ ଜୋରରେ ଝଡ଼ ତୋଫାନ ଆସିଲା। ସକାଳୁ ଉଠି କେଉଟ ଦେଖିଲା, ପୂର୍ବ ରାତିର ଝଡ଼ ତୋଫାନ ଯୋଗୁଁ ତାର ଡଙ୍ଗାଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହା ଦେଖି କେଉଟଟି ବହୁତ ମନ ଦୁଃଖ କଲା। କିନ୍ତୁ ସେ ପୁନର୍ବାର କାଠ ଯୋଗାଡ଼ କରି ନୂଆ ଡଙ୍ଗା ତିଆରି କରିବାରେ ଲାଗିଗଲା। ସେତେବେଳେ ଦୂରରୁ ତାକୁ କିଛି ଚମକୁଥିବାର ଦେଖାଗଲା। ନିକଟତର ହେବାରୁ କେଉଟଟି ଦେଖିବାକୁ ପାଇଲା, ସେ ଚମକୁଥିବା ଜିନିଷଟି ଏକ ଯାଦୁଇ ପରୀ ଥିଲା। ପାଖକୁ ଆସି ପରୀଟି କହିଲା, ମୁଁ ତୁମକୁ ବହୁତ ସମୟ ହେଲା ନିରୀକ୍ଷଣ କରୁଛି। ତୁମେ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ ଜଣାପଡ଼ୁଛ। ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ଏହା କହି ପରୀଟି ତାର ଯାଦୁଇ ବାଡ଼ିକୁ ଅଧା ତିଆରି ହୋଇଥିବା ଡଙ୍ଗା ଉପରେ ବୁଲେଇଲା, ଆଉ ଡଙ୍ଗାଟି ଆପଣା ଛାଏ ସମ୍ପୂର୍ଣ୍ଣ ରୂପେ ତିଆରି ହୋଇଗଲା। ଏବେ ପରୀଟି କହିଲା, ଏ ଯାଦୁଇ ଡଙ୍ଗା, ଏବେ ତୋର ଯାଦୁ ଦେଖା। ବହୁତ ବଡ଼ ଜାହାଜ ହେଇ ସମୁଦ୍ରର ଢେଉରେ ଭାସ। ସାଙ୍ଗେ ସାଙ୍ଗେ ସେ ଛୋଟିଆ ଡଙ୍ଗାଟି ଏକ ବଡ଼ ଜାହାଜରେ ପରିବର୍ତ୍ତିତ ହୋଇଗଲା। ପରୀଟି ପୁଣି କହିଲା, ଏ ଯାଦୁଇ ଡଙ୍ଗା, ଏବେ ତୋର ଯାଦୁ ଦେଖା। ଏତେ ବଡ଼ ଜାହାଜରୁ ଛୋଟ ଡଙ୍ଗା ହୋଇ ଖେଳନା ବନିଯା। ସାଙ୍ଗେ ସାଙ୍ଗେ ସେ ବଡ଼ ଜାହାଜଟି ଏକ ଛୋଟ ଖେଳନାରେ ପରିବର୍ତ୍ତିତ ହୋଇ କେଉଟର ହାତରେ ଆସିଗଲା। କେଉଟ ଏହା ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇଗଲା, ଆଉ ସେ ପରୀକୁ ଧନ୍ୟବାଦ ଦେଲା। ପରୀଟି ହସିଦେଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲା। ତା ଆରଦିନ ପୁଣି ଥରେ ଜୋରରେ ଝଡ଼ ତୋଫାନ ଆସିଲା, କିନ୍ତୁ ଏଥର ବର୍ଷା କମିବାର ନାଁ ନେଉନଥିଲା। ପୁରା 20 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବାରେ ଲାଗିଲା, ଆଉ ଚାରିଆଡ଼େ ପାଣିରେ ଭରିଗଲା। କେଉଟ ତା ଯାଦୁଇ ଡଙ୍ଗାରେ ଚଢ଼ିଗଲା, ଯେମିତିକି ସେ ପାଣିରେ ବୁଡ଼ି ନଯାଏ। ଆଉ ତା ଯାଦୁଇ ଡଙ୍ଗାଟି ଧୀରେ ଧୀରେ ଗାଁର ପାଣି ଭରା ରାସ୍ତାରେ ଭାସିବାରେ ଲାଗିଲା। ଡଙ୍ଗାଟି ଏମିତି ପାଣିରେ ଭାସୁଥିବା ସମୟରେ କେଉଟକୁ ଏକ ଛୋଟିଆ ବିଲେଇ ପାଣିରେ ଭାସି ଯାଉଥିବାର ଦେଖାଗଲା। ସେ ସାଙ୍ଗେ ସାଙ୍ଗେ ବିଲେଇକୁ ଉଠେଇ ନେଇ ତା ଡଙ୍ଗାରେ ବସେଇଦେଲା। କିଛି ସମୟ ମଧ୍ୟରେ କେଉଁଠାରୁ ଏକ ଚଢ଼େଇ ଉଡ଼ି ଆସି ତା ଡଙ୍ଗାରେ ବସି ପଡ଼ିଲା। ସେତେବେଳେ କେଉଟକୁ ଜଣେ ଲୋକ ପାଣିରେ ଭାସିଯାଇ ଚିତ୍କାର କରୁଥିବାର ଶୁଣାଗଲା, ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ପାଣିରେ ଭାସି ଯାଉଛି। କେଉଟ ସାଙ୍ଗେ ସାଙ୍ଗେ ସେ ଲୋକକୁ ତା ଡଙ୍ଗାରେ ଉଠେଇ ଆଣି ବସେଇଦେଲା। ମୋ ନାଁ ଜ୍ଞାନମୟ, ଆଉ ତୁମେ ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ଅଶେଷ ଧନ୍ୟବାଦ, ସେ ଲୋକଟି ହାତ ଯୋଡ଼ି କହିଲା। କିନ୍ତୁ ଜ୍ଞାନମୟ ଜଣେ ଅତି ଅଳସୁଆ ଲୋକ ଥିଲା। କିଛି ସମୟ ମଧ୍ୟରେ ସେ ଡଙ୍ଗାରେ ପୁରା ଗୋଡ଼ ହାତ ଲମ୍ବେଇ ଶୋଇପଡ଼ିଲା, ଆଉ ବାକି ସମସ୍ତଙ୍କ ଠାରୁ କାମ ହାସଲ କରିବାରେ ଲାଗିପଡ଼ିଲା। ପୁରା 20 ଦିନ ପରେ ଯାଇ ବର୍ଷା ବନ୍ଦ ହେଲା। ପାଣି ଶୁଖିଯିବା ପରେ କେଉଟଟି ଡଙ୍ଗାକୁ କହିଲା, ଏ ଯାଦୁଇ ଜାହାଜ, ତୋ ଯାଦୁ ଦେଖା, ଛୋଟ ଡଙ୍ଗାରୁ ଖେଳନା ବନିଯା। ଡଙ୍ଗାଟି ସାଙ୍ଗେ ସାଙ୍ଗେ ଛୋଟ ଖେଳନାରେ ପରିବର୍ତ୍ତିତ ହୋଇଗଲା। କେଉଟ ସମସ୍ତଙ୍କୁ ନିଜ ପୁରୁଣା ଘରକୁ ନେଇଗଲା, କିନ୍ତୁ ତା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଏହା ଦେଖି ଜ୍ଞାନମୟ କହିଲା, ମୋତେ ତୁମର ଯାଦୁଇ ଡଙ୍ଗା ଦେଇଦିଅ, ମୁଁ ତାକୁ ରାଜାଙ୍କୁ ଦେଖେଇ ଘର ବନେଇବା ପାଇଁ ପଇସା ମାଗିବି। କେଉଟର ତ ଜମାରୁ ବି ଇଚ୍ଛା ନଥିଲା, କିନ୍ତୁ ସେ ବିଚରା କ'ଣ ବା କରିପାରିବ? ଇଚ୍ଛା ନଥାଇ ମଧ୍ୟ ସେ ଜ୍ଞାନମୟକୁ ତା ଡଙ୍ଗା ଦେଇଦେଲା। ବହୁତ ସପ୍ତାହ ବିତିଗଲା, କିନ୍ତୁ ଜ୍ଞାନମୟ ଆଉ ଫେରିଲା ନାହିଁ। ଶେଷରେ ବାଧ୍ୟ ହୋଇ କେଉଟଟି ସେ ବିଲେଇ ଆଉ ଚଢ଼େଇ ସହିତ ତାକୁ ଖୋଜିବାକୁ ବାହାରି ପଡ଼ିଲା। ସେତେବେଳେ ତାକୁ ସମୁଦ୍ରରେ ନିଜର ଯାଦୁଇ ଡଙ୍ଗା ଦେଖାଗଲା। ସେ ଡଙ୍ଗାରେ ଜ୍ଞାନମୟ ରାଜାଙ୍କ ପାଖରେ ବସି ଅଙ୍ଗୁର ଖାଉଥିଲା। ଏବେ କେଉଟ ବୁଝିପାରିଲା ଯେ ଜ୍ଞାନମୟ ତାକୁ ମିଛ କହି ଡଙ୍ଗା ହାତେଇ ନେଇଛି। ତା ଆରଦିନ ସେ ରାଜମହଲ ପହଞ୍ଚିଗଲା, କିନ୍ତୁ ଜ୍ଞାନମୟ ତାକୁ ଦୂରରୁ ଆସୁଥିବାର ଦେଖିନେଲା, ଆଉ ସୈନ୍ୟମାନଙ୍କୁ କହି ସେ କେଉଟକୁ ବାହାରୁ ହିଁ ବିଦାୟ କରିଦେଲା। କେଉଟ ବହୁତ ମନ ଦୁଃଖ କଲା ଆଉ ନିଜ ଭଙ୍ଗା ଘରକୁ ଫେରିଗଲା। ସେତେବେଳେ ବିଲେଇଟି ଦୌଡ଼ି ଦୌଡ଼ି ତା ପାଖକୁ ଆସିଲା। ବିଲେଇର ମୁହଁରେ ଖଣ୍ଡିଏ କାଗଜ ଟୁକୁଡ଼ା ଥିଲା। ସେ କାଗଜ ଟୁକୁଡ଼ାରେ ଲେଖାଥିଲା, ରାଜାଙ୍କ ଝିଅ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅଛି। ଯିଏ ରାଜାଙ୍କ ଝିଅକୁ ଠିକ୍ କରିଦେବ, ରାଜା ତାଙ୍କୁ ସେ ଯାଦୁଇ ଡଙ୍ଗା ଦେଇଦେବେ। ଏହା ପଢ଼ି କେଉଟ ଚିନ୍ତା କଲା, ମୋତେ ଯେକୌଣସି ମତେ ହେଉନା କାହିଁ ସେ ଯାଦୁଇ ଡଙ୍ଗାକୁ ଫେରେଇ ଆଣିବାକୁ ପଡ଼ିବ। ତାପରେ ସେ ଜଣେ ଗରିବ ଲୋକ ପରି ପୋଷାକ ପିନ୍ଧିଦେଲା ଆଉ ପୁଣି ଥରେ ରାଜମହଲରେ ପହଞ୍ଚିଗଲା।
ରାଜକୁମାରୀଙ୍କୁ ଭେଟି ସେ ପଚାରିଲା, ରାଜକୁମାରୀ, ତୁମର କ'ଣ ହୋଇଛି? ରାଜକୁମାରୀ ଫୁସଫୁସ ହୋଇ କହିଲା, ମୁଁ ତ ପୁରା ଠିକ୍ ଅଛି, କିନ୍ତୁ ମହାରାଜ ମୋତେ ସେ ଜ୍ଞାନମୟ ସହିତ ବାହା ଦେବାକୁ ଚାହୁଁଛନ୍ତି, ଆଉ ମୋତେ ସେ ଜ୍ଞାନମୟ ଜମାରୁ ବି ପସନ୍ଦ ନୁହଁ। ସେଥିପାଇଁ ମୁଁ ରୋଗାକ୍ରାନ୍ତ ହବାର ନାଟକ କରୁଛି। କେଉଟ ସେ ଗରିବ ବେଶରେ ସିଧା ଯାଇ ରାଜାଙ୍କ ଦରବାରରେ ପହଞ୍ଚିଲା ଆଉ କହିଲା, ମହାରାଜ, ମୁଁ ରାଜକୁମାରୀଙ୍କ ସହିତ ଭେଟ ହୋଇସାରିଛି, ଆଉ ମୁଁ ଭଲ ଭାବରେ ଜାଣିଛି ଯେ ରାଜକୁମାରୀଙ୍କୁ କେମିତି ଠିକ୍ କରାଯାଇପାରିବ। ଆପଣଙ୍କ ରାଜମହଲ ଭିତରେ ଏମିତି କିଏ ଜଣେ ଦୁଷ୍ଟ ପ୍ରକୃତିର ଲୋକ ଅଛି, ଯେଉଁ ଲୋକର ସଂସ୍ପର୍ଶରେ ଆସି ରାଜକୁମାରୀ ରୋଗାକ୍ରାନ୍ତ ଅଛନ୍ତି। ଏହା ଶୁଣି ରାଜା ବହୁତ ରାଗିଗଲେ। ସେ ରାଗିକରି ନିଜର ସମସ୍ତ ଦରବାରୀଙ୍କ ଆଡ଼କୁ ଚାହିଁଲେ ଆଉ କହିଲେ, କେଉଟ, ତୁମେ ସେ ଦୁଷ୍ଟ ଲୋକର ଚିହ୍ନଟ କରିବାରେ ଲାଗିପଡ଼। ମୁଁ ସେ ଦୁଷ୍ଟ ଲୋକକୁ କଠୋରରୁ କଠୋର ଶାସ୍ତି ଦେବି। ତାପରେ କେଉଟ ଚଢ଼େଇକୁ ଡାକିଲା ଆଉ ସମସ୍ତ ଦରବାରୀଙ୍କୁ କହିଲା, ତୁମେମାନେ ସମସ୍ତେ ଜଣେ ପରେ ଜଣେ ଆସି ଏ ଚଢ଼େଇର ଲାଞ୍ଜରେ ହାତ ମାରିବ। ଯେମିତି ସେ ଦୁଷ୍ଟ ଲୋକ ଏ ଚଢ଼େଇର ଲାଞ୍ଜରେ ହାତ ମାରିବ, ଚଢ଼େଇ ଜୋରରେ ଚିତ୍କାର କରି ଉଠିବ। ତାପରେ ସମସ୍ତ ଦରବାରୀ ଜଣେ ପରେ ଜଣେ ଆସି ଚଢ଼େଇର ଲାଞ୍ଜରେ ହାତ ମାରିବାକୁ ଲାଗିଲେ, କିନ୍ତୁ ଚଢ଼େଇଟି ଚୁପଚାପ ବସି ରହିଲା। କିନ୍ତୁ ଚଢ଼େଇଟି ତ କେବଳ ଜ୍ଞାନମୟର ଅପେକ୍ଷାରେ ଥିଲା। ଆଉ ଯେମିତି ଜ୍ଞାନମୟ ଚଢ଼େଇର ଲାଞ୍ଜରେ ହାତ ମାରିଛି, ସେ ଜୋରରେ ଚିତ୍କାର କରିବାକୁ ଲାଗିଲା। ରାଜାଙ୍କ ସିପାହୀମାନେ ତାକୁ ତୁରନ୍ତ ଗିରଫଦାର କରିନେଲେ। ତାପରେ ଯାଇ କେଉଟ ନିଜର ଗରିବ ଲୋକର ବେଶ ହଟେଇଲା ଆଉ ରାଜାଙ୍କ ପାଖରେ ସବୁ ସତ କଥା କହିଦେଲା। ରାଜା ସେ ଯାଦୁଇ ଡଙ୍ଗାକୁ କେଉଟକୁ ଫେରେଇ ଦେଲେ ଆଉ କହିଲେ, କେଉଟ, ତୁମେ ମୋ ଝିଅକୁ ଠିକ୍ କରିଦେଲ ଆଉ ଏ ବଦମାସ ଲୋକକୁ ମଧ୍ୟ ଧରେଇ ଦେଲ। ଏଇ ନିଅ ତୁମ ପୁରସ୍କାର, ସୁନାରେ ଭରା ଏ ପୁଟୁଳି। ଏଇ ସୁନାର ମୋହର ସାହାଯ୍ୟରେ ତୁମେ ପୁଣି ଥରେ ତୁମ ଭଙ୍ଗା ଘରକୁ ତିଆରି କରିପାରିବ। ତାପରେ କେଉଟ ମନ ଖୁସିରେ ନିଜ ଦୁଇ ସାଙ୍ଗ ବିଲେଇ ଓ ଚଢ଼େଇଙ୍କ ସହିତ ନିଜର ଯାଦୁଇ ଡଙ୍ଗାକୁ ହାତରେ ଧରି ଘରକୁ ଫେରିଆସିଲା। ଯାଦୁଇ ଚକି। ଗୋଟିଏ ଗାଁରେ ଲତା ନାମରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ଲତା ଗାଁ ଲୋକମାନଙ୍କର ଗହମ ପେଡ଼େଇ ନିଜର ଗୁଜୁରାଣ ମେଣ୍ଟାଉଥିଲା। ସେ ଦିନରାତି ବହୁତ ପରିଶ୍ରମ କରୁଥିଲା। ଦିନେ ଲତାକୁ ଜୋରରେ ଜ୍ୱର ହେଲା। ସେ ସକାଳୁ ଗୋଟେ ମିନିଟ ପାଇଁ ମଧ୍ୟ କାମ କରିପାରିଲା ନାହିଁ। ଲୋକମାନେ ନିଜର ଅଟା ନେବାକୁ ଆସିଲେ ଆଉ ବହୁତ ନିରାଶ ହେଲେ। ଏହା ଦେଖି ଲତା ବହୁତ ମନ ଦୁଃଖ କଲା ଆଉ ଲୋକମାନଙ୍କ ଯିବା ପରେ ସେ ଶେଯରୁ କୌଣସି ମତେ ଉଠି ପୁଣି ଗହମ ପେଡ଼ିବାରେ ଲାଗିଲା, ଯାହାଦ୍ୱାରା କି ସେ ସମସ୍ତଙ୍କର କାମ ଶେଷ କରିପାରିବ। ଲତା ଏତେ ଦୁର୍ବଳ ହୋଇଯାଇଥିଲା ଯେ ଚକି ପେଡୁ ପେଡୁ ସେ ସେହିଠାରେ ହିଁ ଶୋଇପଡ଼ିଲା। ଆଉ ନିଦରେ ତାକୁ ଗୋଟିଏ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଦେଖିବାକୁ ପାଇଲା ସେ ଗୋଟିଏ ଛୋଟ କ୍ଷେତ ପାଖରେ ଛିଡ଼ା ହୋଇଅଛି ଆଉ ତା ହାତରେ କିଛି ଚମକଦାର ଗୋଲାପୀ ମଞ୍ଜି ଥିଲା। ଆଉ ସ୍ୱପ୍ନରେ ହିଁ ଲତା ସେ ମଞ୍ଜିକୁ ଚକିରେ ପକେଇଦେଲା ଆଉ ଚକି ମଧ୍ୟରୁ ଗୋଲାପୀ ରଙ୍ଗର ଧୂଆଁ ବାହାରିବାରେ ଲାଗିଲା। ନିଦରୁ ଉଠି ପଡ଼ିବା ପରେ ଲତାକୁ ନିଜ ସ୍ୱପ୍ନ କଥା ମନେ ପଡ଼ିଲା, କିନ୍ତୁ ସେ ସେଥିପ୍ରତି ବିଶେଷ ଧ୍ୟାନ ଦେଲା ନାହିଁ ଆଉ କୌଣସି ପ୍ରକାରେ ନିଜ ସବୁ କାମ ଶେଷ କଲା। ତା ପରଦିନ ତାକୁ ପୁଣି ସେହି ସ୍ୱପ୍ନ ଆସିଲା। ପଞ୍ଚମ ଦିନ ପର୍ଯ୍ୟନ୍ତ ଏମିତି ସମାନ ସ୍ୱପ୍ନ ଦେଖିବା ପରେ ଲତା ଭାବିଲା, ମତେ ଏବେ ସେହି ମଞ୍ଜି ଖୋଜିବା ଦରକାର। ସେ ସେହି ମଞ୍ଜିର ସନ୍ଧାନରେ ବାହାରି ପଡ଼ିଲା, କିନ୍ତୁ ସେ ଭାବି ପାରୁନଥିଲା କେଉଁ ଦିଗକୁ ସେ ଖୋଜିବାକୁ ବାହାରିବ। ତାଙ୍କ ଗାଁରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା, ଯିଏକି ଲୋକମାନଙ୍କୁ ଔଷଧ ବାଣ୍ଟୁଥିଲା। ଲୋକମାନେ ପରସ୍ପର ମଧ୍ୟରେ କଥା ହେଉଥିଲେ। ଲତା ସେ ବୁଢ଼ୀ ସ୍ତ୍ରୀ ଲୋକ ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ନିଜ ସ୍ୱପ୍ନ ବିଷୟରେ କହିଲା। ଏହା ଶୁଣି ବୁଢ଼ୀ ସ୍ତ୍ରୀ ଲୋକଟି ନିଜ ଘରର ସବୁ ଝରକା କବାଟ ବନ୍ଦ କରିଦେଲା ଆଉ ଫୁସଫୁସ ହୋଇ ଲତାକୁ କହିଲା, ଆଲୋ ଝିଅ ଲତା, ଏହା କୌଣସି ସାଧାରଣ ସ୍ୱପ୍ନ ନୁହେଁ। ତୁ ପେଡୁଥିବା ଚକିଟି ଯାଦୁଇ ପେଡ଼ି ଅଟେ ଆଉ ତାହା ହିଁ ତତେ ସ୍ୱପ୍ନ ଦେଖାଉଛି। କିନ୍ତୁ ମତେ ସେଇ ମଞ୍ଜି ମିଳିବ କେମିତି? ତାପରେ ବୁଢ଼ୀ ସ୍ତ୍ରୀ ଲୋକଟି ଯାଇ ନିଜର ଔଷଧ ପୁସ୍ତକମାନଙ୍କ ମଧ୍ୟରୁ ଶେଷରେ ଥିବା ଗୋଟିଏ ପୁରୁଣା ପୁସ୍ତକ ବାହାର କଲା। ବହୁତ ସମୟ ପର୍ଯ୍ୟନ୍ତ ଖୋଜିବା ପରେ ସେ କହିଲା, ମତେ ମିଳିଗଲା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତତେ ଘରୁ ବାହାରିବାକୁ ପଡ଼ିବ ଆଉ ସେ ଦୂରରେ ଥିବା ପାହାଡ଼ ଆଡ଼କୁ ଯିବାକୁ ପଡ଼ିବ। ରାସ୍ତାରେ ତତେ ତିନି ତିନିଟା ଜଙ୍ଗଲ ପାରି ହେବାକୁ ପଡ଼ିବ। ପ୍ରଥମ ଜଙ୍ଗଲରେ ତତେ ରୂପାର ପତ୍ର ମିଳିବ।
ତାପର ଜଙ୍ଗଲରେ ସୁନାର, ଆଉ ତୃତୀୟ ଜଙ୍ଗଲରେ ହୀରାର। କିନ୍ତୁ ମନେ ରଖ, ଯେତେ ମନ ହେଲେ ମଧ୍ୟ ଗୋଟିଏ ବି ପତ୍ର ଛିଣ୍ଡେଇବୁ ନାହିଁ, ନହେଲେ ବହୁତ ବଡ଼ ଅନିଷ୍ଟ ହବ। ତତେ ସେ ଜଙ୍ଗଲ ପାରି ହେଲା ପରେ ଗୋଟିଏ ଛୋଟ କ୍ଷେତ ମିଳିବ, ଆଉ ସେ କ୍ଷେତ ମଧ୍ୟରୁ ତତେ ଯାଦୁଇ ମଞ୍ଜି ମିଳିବ। ତା ପରଦିନ ଲତା ଭୋରରୁ ଉଠିଲା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଦୂର ପାହାଡ଼ ଆଡ଼କୁ ଗତି କଲା। ଘଣ୍ଟା ଘଣ୍ଟା ସେ ସେମିତି ଚାଲିବା ପରେ ରୂପାର ଜଙ୍ଗଲରେ ପହଞ୍ଚିଲା। ସେ ଜଙ୍ଗଲକୁ ଯେମିତି ଅତିକ୍ରମ କରିଛି, ତାକୁ ବିଚିତ୍ର ଶବ୍ଦ ସବୁ ଶୁଣାଗଲା। ଲତା, ଗୋଟିଏ ରୂପାର ପତ୍ର ଛିଣ୍ଡଉନୁ କାହିଁକି? ୟା ବଦଳରେ ତତେ ବହୁତ ପଇସା ମିଳିବ। କିନ୍ତୁ ଲତା ଚୁପଚାପ ଆଗକୁ ବଢ଼ିବାକୁ ଲାଗିଲା। ତାପରେ ସେ ସୁନାର ଜଙ୍ଗଲରେ ଯାଇ ପହଞ୍ଚିଲା। ତାକୁ ପୁଣି ସେଇ ଶବ୍ଦ ଶୁଭାଗଲା, ଲତା, ମୋ କଥା ମାନ, ଗୋଟିଏ ସୁନାର ପତ୍ର ଛିଡ଼େଇକି ନେ, ତୁ ବହୁତ ଧନୀ ହୋଇଯିବୁ। କିନ୍ତୁ ଲତା ଗୋଟିଏ ବି ପତ୍ରକୁ ଛୁଇଁଲା ନାହିଁ। ତୃତୀୟ ଜଙ୍ଗଲ ହୀରାରେ ଚମକୁଥିଲା। ଲତାକୁ ପୁଣି ସେଇ ଶବ୍ଦ ଶୁଭାଗଲା, ଲତା, ଦେଖ, ହୀରାର ପତ୍ରରେ ଭର୍ତ୍ତି ଏ ଜଙ୍ଗଲ, ଗୋଟିଏ ପତ୍ର ତ ଛିଣ୍ଡେଇକି ନେଇଯା, ତୁ ଆଉ କେବେ ମଧ୍ୟ ଗରିବ ହେବୁ ନାହିଁ। ଲତାର ତ ଛିଣ୍ଡେଇବାକୁ ବହୁତ ମନ ହେଉଥିଲା, କିନ୍ତୁ ସେ ଗୋଟିଏ ବି ପତ୍ରକୁ ମଧ୍ୟ ଛୁଇଁଲା ନାହିଁ। ଶେଷରେ ଜଙ୍ଗଲର ରାସ୍ତା ସରିଗଲା। ସେ ଗୋଟିଏ ଛୋଟିଆ କ୍ଷେତ ପାଖରେ ଯାଇ ପହଞ୍ଚିଲା। କ୍ଷେତରେ ଥିବା ପ୍ରତ୍ୟେକ ଗଛରେ ଚମକଦାର ଗୋଲାପୀ ରଙ୍ଗର ମଞ୍ଜି ଲାଗିଥିଲା। ଲତା ସେଥିରୁ କିଛିଟା ମଞ୍ଜି ନିଜ ପାଇଁ ସଂଗ୍ରହ କଲା, ଆଉ ତିନୋଟି ଜଙ୍ଗଲ ଅତିକ୍ରମ କରି ଘରେ ଯାଇ ପହଞ୍ଚିଲା। ଘରେ ପହଞ୍ଚିବା କ୍ଷଣି ସେ ଗୋଟିଏ ମଞ୍ଜି ଚକି ମଧ୍ୟକୁ ପକେଇଲା ଆଉ ଚକିକୁ ବୁଲେଇଲା। ପୁରା ଘର ଗୋଲାପୀ ରଙ୍ଗର ଧୂଆଁରେ ଭର୍ତ୍ତି ହୋଇଗଲା। ଯେତେବେଳେ ସମ୍ପୂର୍ଣ୍ଣ ଧୂଆଁ ଘର ମଧ୍ୟରୁ ଉଭେଇଗଲା, ଲତାକୁ ଭୂଇଁରେ ଗୋଟିଏ ସୁନାର ଭଣ୍ଡାର ଦେଖାଗଲା। ଲତା ଏକଦମ ଖୁସିରେ ଝୁମି ପଡ଼ିଲା। ସେ ଆଣିଥିବା ବାକି ମଞ୍ଜିକୁ ସମ୍ଭାଳିକି ରଖିଦେଲା ଆଉ ବଜାରକୁ ଯାଇ ଦରକାରୀ ଜିନିଷପତ୍ର କିଣି ଆଣିଲା। ପାଖ ଗାଁରେ ଲତାର ମାମୁଁ ପୁଅ ଭାଇ ଚିରାଗ ରହୁଥିଲା। ଦିନେ ଚିରାଗ ଲତାକୁ ଭେଟିବାକୁ ଆସିଲା। ଆଲୋ ଲତା, ତୋ ଘର ତ ଏକଦମ ପୁରା ଚକାଚକ ଦିଶୁଛି, ତତେ ଏତେ ଗୁଡ଼ାଏ ପଇସା କେଉଁଠୁ ମିଳିଲା? ଲତା ବହୁତ ଭରସା କରି ଚିରାଗକୁ ସବୁ କଥା କହିଦେଲା। ଏହା ଶୁଣିବା କ୍ଷଣି ଚିରାଗ ନିର୍ଣ୍ଣୟ ନେଲା ଯେ ସେ ମଧ୍ୟ ସେ ମଞ୍ଜିକୁ ଖୋଜି ବାହାରିବ। ଏହା ଚିନ୍ତା କରି ତା ପରଦିନ ସେ ବି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବାହାରିଗଲା। ରୂପାର ଜଙ୍ଗଲରେ ସେ ଶବ୍ଦ ସବୁ ଯେମିତି ତାକୁ ପତ୍ର ତୋଳିବାକୁ କହିଛନ୍ତି, ସେ ଗୋଟିଏ ନୁହଁ, ଲୋଭରେ ଏକାଥରକେ 50ଟା ପତ୍ର ତୋଳି ନେଲା। ଆରେ ବାଃ, ମଞ୍ଜି ମିଳିବା ପୂର୍ବରୁ ହିଁ ମତେ ସମ୍ପତ୍ତି ମିଳିଗଲା। ସୁନାର ଜଙ୍ଗଲରେ ସେ 100ଟା ପତ୍ର ତୋଳିଲା, ଆଉ ହୀରାର ଜଙ୍ଗଲରେ ତ ସେ 1000ଟା ପତ୍ର ତୋଳିଦେଲା। ଶେଷରେ ସେ କ୍ଷେତରେ ଯାଇ ପହଞ୍ଚିଲା ଆଉ ସେଠାରୁ ମଧ୍ୟ ବହୁତ ଗୁଡ଼ାଏ ମଞ୍ଜି ତୋଳି ନେଲା। ଘରକୁ ଆସି ସେ ଲତାକୁ କହିଲା, ଲତା, ମୁଁ ତ ଅତିଥି ଅଟେ, ଯା ବଜାରକୁ ଯାଇ ମୋ ଲାଗି କିଛି ଖାଦ୍ୟ ନେଇ ଆସେ। ଯେମିତି ଲତା ଘରୁ ବାହାରକୁ ଯାଇଛି, ଚିରାଗ ଶୀଘ୍ର ଶୀଘ୍ର ଯାଇ ଗୋଟିଏ ମଞ୍ଜି ଚକି ଭିତରେ ପକେଇଦେଲା ଆଉ ପୂର୍ବ ପରି ସେ ଚକିରୁ ଗୋଲାପୀ ରଙ୍ଗର ଧୂଆଁ ବାହାରିଲା। ଚିରାଗ ଆଉ ଧୈର୍ଯ୍ୟ ଧରି ରହିପାରୁନଥିଲା। ସେ ଖାଲି ଭାବୁଥିଲା ତାକୁ କେତେ ସୁନା ମିଳିବ। କିନ୍ତୁ ଯେତେବେଳେ ସେ ସବୁ ଧୂଆଁ ଗାୟବ ହୋଇଗଲା, ସେଠାରେ କେବଳ ପାଉଁଶ ହିଁ ପଡ଼ିଥିଲା। ଚିରାଗ ସେଠାରୁ ଶୀଘ୍ର ଶୀଘ୍ର ନିଜର ପତ୍ରକୁ ଦେଖିବାକୁ ବାହାରି ପଡ଼ିଲା। କିନ୍ତୁ ସେ ଯେମିତି ପତ୍ରକୁ ଛୁଇଁବାକୁ ଚେଷ୍ଟା କଲା, ସେଥିରେ ନିଆଁ ଲାଗିଗଲା। ଚିରାଗ ତାକୁ ଜଲ୍ଦି ଜଲ୍ଦି ନେଇ ବାହାରେ ପକେଇଦେଲା ଆଉ ସେଥିରେ ପାଣି ଆଣି ଢାଳିବାକୁ ଲାଗିଲା। ଲତା ଘରକୁ ଫେରି ଆଶ୍ଚର୍ଯ୍ୟ ହୋଇଗଲା। ଘର ଭିତର ସାରା ଆଉ ବାହାର ସାରା କେବଳ ଅଙ୍ଗାର ହିଁ ଅଙ୍ଗାର ପଡ଼ିଥିଲା। ଆଉ ଗୋଟିଏ କୋଣରେ ବସି ଚିରାଗ କାନ୍ଦୁଥିଲା। ଲତାକୁ ଦେଖି ଚିରାଗ ସବୁ ସତ କଥା କହିଲା ଆଉ ତାକୁ କ୍ଷମା ପ୍ରାର୍ଥନା କଲା। ଲତାକୁ ତା ଉପରେ ଦୟା ଆସିଲା ଆଉ ସେ କିଛି ମଞ୍ଜି ଚିରାଗକୁ ଦେଇ କହିଲା, ଚିରାଗ, ଏବେ ତୁ ତୋର ଭୁଲ ବୁଝିପାରିଛୁ। ଏଇ ମଞ୍ଜି ନେ ଆଉ ଘରକୁ ଫେରିଯା।